ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋର ଜଣେ ନାନୀଙ୍କର ଶାଶୁଙ୍କର କଥା। ସିଏ ଶେଷ ସମୟରେ ଶେଯରେ ଶୋଇ ରହିଥାନ୍ତି। ପ୍ରତ୍ୟେକ ମାସ 15 ଦିନ 8 ଦିନରେ ମୁଁ ଏମିତି ଯାଏ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଉସୀଙ୍କୁ। ଏଇଥିପାଇଁ ଯାଏ ଯେ ସେ ମୋ ଭଜନକୁ ଏ ଟିଭି ମାଧ୍ୟମରେ ଦେଖିକିରି ଭାରି ଆନନ୍ଦ ହୁଅନ୍ତି। ଯେତେବେଳେ ଘରକୁ ଯିବି ମୋତେ କୁହନ୍ତି, ଆଉ ସଞ୍ଜୟ ଆସିଛ, ଦେଖି ଗୋଟେ ଜଣାଣଟେ ଗାଇଦେଲ, ଭାରି ଖୁସି ହୁଅନ୍ତି। କିନ୍ତୁ ଭଗବାନ ତାଙ୍କୁ ଏମିତି କରିବେ ବୋଲି ମୁଁ କେବେ ଆଶା କରିନଥିଲି। ମୁଁ ଭାବେ ସେ ଏତେ ଜଗନ୍ନାଥ ପ୍ରେମୀ, ସେ ବସୁ ବସୁ ଚାଲିଯିବେ ବୋଲି। 6 ମାସ 7 ମାସ ସେ ଶେଯରେ ପଡ଼ି ରହିଲେ। ପ୍ରତ୍ୟେକ 15 ଦିନ 8 ଦିନ ମୁଁ ଏମିତି ବୁଲିବାକୁ ଯାଏ। ତାପରେ କିଛି ଦିନ ହେଇଗଲା, ଆଉ 2 ମାସ ଖଣ୍ଡ ଥାଏ ସେ ଏ ଶରୀର ଛାଡ଼ିବା ପାଇଁ, ଏ ସୃଷ୍ଟି ଛାଡ଼ିବା ପାଇଁ। ଆଉ କଥା କହିପାରିଲେନି, କିଛି ଖାଇଲେନି, କାହାକୁ ଚିହ୍ନି ପାରିଲେନି। କିନ୍ତୁ ମୁଁ ବେଳେବେଳେ ଯେତେବେଳେ ଯାଏ, ନାନୀ ମୋର କହନ୍ତି, ମାଉସୀକୁ ଖାଇବାକୁ ଦେଉଥିବେ, କହିବେ, ବୋଉ ଦେଖିଲ କିଏ ଆସିଲେଣି, ବୋଉ ଦେଖିଲ ତୁମକୁ ଶୁଭୁଛି କିଏ ଆସିଛନ୍ତି? ସେ ମୋ କଣ୍ଠ ଶବ୍ଦ ଶୁଣିକି କୁହନ୍ତି, କିଛି ସମୟ ରହିଯିବ, କହିବେ ସଞ୍ଜୟ ପରା। ମୋତେ ସେତେବେଳେ ଏତେ ଆନନ୍ଦ ଲାଗେ, ହେ ମହାପ୍ରଭୁ ଜଗନ୍ନାଥ, ବୋଧେ ମୋ ଭଜନ ସାର୍ଥକ ହେଲା। ସମସ୍ତଙ୍କ କଣ୍ଠ ଶବ୍ଦ ଶୁଣିଲେ ସେ କହିପାରନ୍ତିନି କିଏ ଆସିଛି, ଚିହ୍ନି ପାରନ୍ତିନି, କିନ୍ତୁ ମୋ କଣ୍ଠ ଶବ୍ଦ ଶୁଣୁ ଶୁଣୁ କୁହନ୍ତି ସଞ୍ଜୟ ପରା ଆସିଛନ୍ତି। ଭାରି ଦୁଃଖ ଲାଗେ ସେଇ ସମୟରେ, ଇଏ କେତେ ଭଲ ପାଆନ୍ତି ଭଜନକୁ, କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ହେ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଏଇ ଦୁଃଖରୁ ତାଙ୍କୁ ଟିକେ ଉଦ୍ଧାର କର ବୋଲି କହିଦିଏ, ପୁଣି ପଳେଇ ଆସେ। ଦିନକର କଥା, ମୁଁ 4ଟା 4:30 ହେବ, କାହିଁକି କେଜାଣି ମନ ହେଲା ଟିକେ ପୁଣି ମାଡ଼ିଗଲି ନାନୀଙ୍କ ଘର ଆଡ଼େ। ଗଲାବେଳକୁ ସେଇ ସେଜରେ ମାଉସୀ ଶୋଇଛନ୍ତି, ଆଉ ଆଖି ଖୋଲୁନାହାନ୍ତି। ଦେଖିଲା ବେଳକୁ ତାଙ୍କର ପାଟିରେ, ନାକରେ, କାନରେ ଚାରିଆଡ଼େ ଖାଲି ମେସିନ୍ ଲାଗିଛି, ତାର ସବୁ ବାହାରିଛି, ପାଇପ୍ ଲାଗିଛି। ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ସେଦିନ ସିଏ ମୋ କଥା ଶୁଣିଲେ ବି କହିପାରିବେନି, କାହିଁକିନା ତାଙ୍କ ମୁହଁରେ ଲାଗିଯାଇଛି ପାଇପ୍। ବହୁତ ଦୁଃଖ ଲାଗିଲା। ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲି, ହେ ମହାପ୍ରଭୁ ଜଗନ୍ନାଥ, ଯଦି ତୁମ ସୃଷ୍ଟିରେ ଜନ୍ମ ମୃତ୍ୟୁ ସତ୍ୟ, ନିଶ୍ଚିତ ଯଦି ଏ ଶରୀର ଏ ଆତ୍ମା ଏଇଠୁ ଯିବେ, ଏ ଘରୁ ଏ ଶରୀରକୁ ଏ ଆତ୍ମା ଛାଡ଼ିବ, ତାହେଲେ କାହିଁକି ଏତେ କଷ୍ଟ ଦେଉଛନ୍ତି ମହାପ୍ରଭୁ? ଏତିକି କହିକି ମୁଁ ନାନୀ କହିଲି, ନାନୀ ଆପଣ ବହୁତ କଷ୍ଟ କରୁଛନ୍ତି ନା, ମାଉସୀ ବି ବହୁତ କଷ୍ଟ ପାଉଛନ୍ତି, କାହିଁକି ଭଗବାନ ଏତେ ଦୁଃଖ ଦେଉଛନ୍ତି ଆପଣଙ୍କୁ? ମୋତେ ନାନୀ କହୁଛନ୍ତି ଛଳ ଛଳ ଆଖିରେ, ନା ନା ସଞ୍ଜୟ, ତୁମେ ଜାଣିନ, ବୋଉ ଆଉ ଅଳ୍ପ ଦିନ ଭିତରେ ଭଲ ହେଇଯିବେ, ଆଉ 10-20 ଦିନ ଭିତରେ ପୁଣି ସେ ଖାଇବେ, ବସିବେ, ଉଠିବେ। ମୁଁ ସେଠୁ ଆଉ କିଛି କହିପାରିଲିନି। ସେତେବେଳେ ମୋର ଇଚ୍ଛା ହେଉଥାଏ, ହେ ମହାପ୍ରଭୁ ଜଗନ୍ନାଥ, ମାଉସୀଙ୍କ ମୁଣ୍ଡ ପାଖରେ ବସିକି ଭାଗବତରୁ ପଦେ ପଢ଼ି ଦିଅନ୍ତିନି, ସେ ଶାନ୍ତି ହେଇଯାଆନ୍ତେ, ଆଉ ଏ ଶରୀରକୁ ଏ ଆତ୍ମା ଛାଡ଼ି ଚାଲିଯାଆନ୍ତା, ସେ ବୈକୁଣ୍ଠରେ ସ୍ଥାନ ପାଆନ୍ତେ। ଏତିକି କହିକି ସେ ଘରୁ ଚାଲି ଆସିଲି। ଆସିବାର କିଛି କ୍ଷଣ ଭିତରେ ଘରେ ପହଞ୍ଚିଛି, ଫୋନ୍ଟି ଆସିଲା, ଆଉ ବୋଉ ବର୍ତ୍ତମାନ ହସ୍ପିଟାଲ ଯାଉଛନ୍ତି, ନାନୀ କହିଲେ। ମୁଁ କହିଲି, ହେ ମହାପ୍ରଭୁ ଜଗନ୍ନାଥ, ପ୍ରକୃତରେ କ'ଣ ସେ ଆତ୍ମା ଶାନ୍ତି ପାଇବ? ଏତିକି କହିକି ବସିଛି ଘରେ। ଆଉ ଘଣ୍ଟେ 2 ଘଣ୍ଟା ପରେ ପୁଣି ଫୋନ୍ ଆସିଲା ଯେ ମାଉସୀ ଚାଲିଗଲେ। ଏତେ ଦୁଃଖ କଥା, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା କେହି ନିଜ ଲୋକ ଚାହାନ୍ତିନି ତାଙ୍କ ପାଖରୁ ତାଙ୍କ ନିଜ ଲୋକ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ସେଇ ଯେଉଁ ଦୁଃଖଟାକୁ ମୁଁ ଅନୁଭବ କରୁଥିଲି, ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେଇଥିଲି, ଜାଣି ଯେ ପ୍ରକୃତରେ ଭକ୍ତ ଭଗବାନର ମିଳନ ଅଛି। ମୁଁ ଯେଉଁ ଅନ୍ତର ଭିତରେ ଯେଉଁ ଦୁଃଖରେ ଡାକିଥିଲି, ହେ ପ୍ରଭୁ, ତୁମର ଇଏ ଜଗତରେ ଯଦି ମୃତ୍ୟୁ ଆଉ ଜନ୍ମ ସତ୍ୟ, ତେବେ କାହିଁକି ଘାଣ୍ଟୁଛ ଏଠି ନର୍କ ଯନ୍ତ୍ରଣା ମାଉସୀଙ୍କୁ କାହିଁକି ଦେଉଛ? ଏଇ କଥାଟି କହିକି ଆସିଥିଲି ତାଙ୍କ ଦ୍ୱାରେ। ଯାହା ମହାପ୍ରଭୁ ମୋ କଥା ଶୁଣିଛନ୍ତି ଏବଂ ସେ ଶରୀରରୁ ସେ ଆତ୍ମାକୁ ଅଲଗା କରିଦେଲେ। ମହା ସ୍ୱର୍ଗଦ୍ୱାରକୁ ମାଉସୀଙ୍କୁ ଆମେ ନେଇକି ଗଲୁ। ଏତିକି ଭାବିଲି ଯେ ମହାପ୍ରଭୁ ଯାହା କଲ ଯାହା କଲ, ତୁମ କଥା ତୁମେ ରଖିଲ, ତୁମେ ରଖିଲ। ଜୟ ଜଗନ୍ନାଥ।
ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ, ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ, ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। 22 ପାହାଚେ ମନ ଆନମନା, 22 ପାହାଚେ ମନ ଆନମନା, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ। ଗରୁଡ଼ ଖୁମ୍ବରେ ମଥା ରଖିଦେଲେ ଚକା ଆଖିନି ଟାଣି, ଆନନ୍ଦ ବଜାରେ ଆନନ୍ଦ ଭରଇ ସୁଆର ଟଙ୍କ ତୋରାଣୀ। ଗରୁଡ଼ ଖୁମ୍ବରେ ମଥା ରଖିଦେଲେ ଚକା ଆଖିନି ଟାଣି, ଆନନ୍ଦ ବଜାରେ ଆନନ୍ଦ ଲଭଇ ସୁଆର ଟଙ୍କ ତୋରାଣୀ। ଶ୍ରୀ ମହାପ୍ରସାଦେ ଆତ୍ମା ମହକୁଛି, ଶ୍ରୀ ମହାପ୍ରସାଦେ ଆତ୍ମା ମହକୁଛି, କଣିକାଏ ଦେଲେ ପାଇ ପ୍ରଭୁ ହେ, କଣିକାଏ ଦେଲେ ପାଇ, କଣିକାଏ ଦେଲେ ପାଇ ପ୍ରଭୁ ହେ, କଣିକାଏ ଦେଲେ ପାଇ। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି।
2000।
11 ମସିହାର କଥା କହୁଛି। ଠିକ୍ ମୋ ବାହାଘରକୁ ଦେଢ଼ ବର୍ଷ ହେଇଥାଏ। ଦେଢ଼ ବର୍ଷ ଭିତରେ ମୁଁ ଦୂରଦର୍ଶନରୁ ଗୋଟେ ଫୋନ୍ କଲ୍ ପାଇଥିଲି ଗୋଟେ କାର୍ଯ୍ୟକ୍ରମ ପାଇଁ। ତ ସେତେବେଳେ ମୋ ଶାଶୁ ଘରେ ଆନନ୍ଦପୁରରେ ଥାଏ। ସେଠୁ ମୁଁ ଆସିଥାଏ ଭୁବନେଶ୍ୱର ପ୍ରୋଗ୍ରାମ କରିବା ପାଇଁ। ସେଇଟା ଥାଏ ଜୁନ୍ ମାସର ଶେଷ ସପ୍ତାହ। ତ ଜୁଲାଇ ମାସରେ ରଥଯାତ୍ରା ଥାଏ, ତା ପୂର୍ବରୁ ଥାଏ ସ୍ନାନ ପୂର୍ଣ୍ଣମୀ। ତ ପ୍ରଯୋଜକ ମହାଶୟ ମୋତେ କହିଲେ, ପ୍ରଭା, ତମେ ଆସି ସ୍ନାନ ପୂର୍ଣ୍ଣମୀ ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି, ତା ପାଇଁ ତମେ ଆଙ୍କରିଂ କରିଦେଇଯିବ। ତ ଯେହେତୁ ମୁଁ ସେତେବେଳେ ଭୁବନେଶ୍ୱରରେ ରହୁନଥିଲି, ମୋତେ ଆସିବାକୁ ପଡ଼ିବ। ତ ମୁଁ କହିଥିଲି କି ସାର୍, ମୁଁ ଆପଣଙ୍କୁ ପରେ କହିବି, କାହିଁକିନା ମୋତେ ପଚାରିବାର ଅଛି, ପରମିସନ୍ ନେବାର ଅଛି, ସେସବୁ ତାରିଖରେ ମୋତେ ଆଣିବା ପାଇଁ ମୋ ସ୍ୱାମୀ ତାଙ୍କର ସମୟ ଥିବା ଦରକାର। ତ ମୁଁ କହିଥିଲି କି ସାର୍, ମୁଁ ଆପଣଙ୍କୁ ଫୋନ୍ରେ ଜଣେଇବି। ତ 2-4 ଦିନ ପରେ ଯେତେବେଳେ ଫୋନ୍ କଲ୍ ଗଲା, ମୁଁ ବି ମୋ ହଜବେଣ୍ଡକୁ ପଚାରିକି ରଖିଥିଲି। ତ ସେ କହିଲେ, ହଁ ଠିକ୍ ଅଛି, ତୁ ଯାଇ ପ୍ରୋଗ୍ରାମଟା କରି ପଳେଇ ଆସିପାରିବୁ। ତ ମୁଁ ପ୍ରୋଗ୍ରାମ ପାଇଁ ସାର୍ଙ୍କୁ ହଁ କହିଦେଲି। ତାପରେ ଏମିତି କିଛି ଘରେ ସମସ୍ୟା ହେଲା, ଘରେ ଟିକେ କାହାର ଦେହ ଟିକେ ଭଲ ନଥିଲା ଶାଶୁଙ୍କର। ତ ମୋତେ ଆସିବା ପାଇଁ ଅନିଚ୍ଛା ହେଲା ଯେ ଘରେ ଏମିତି ସିଚୁଏସନ୍ ଭଲ ନାହିଁ, ତ ମୁଁ କେମିତି ଯିବି ପ୍ରୋଗ୍ରାମ କରିବା ପାଇଁ। ତ ମୁଁ ମୋ ହଜବେଣ୍ଡକୁ ମନା କରିଦେଲି ଯେ ମୁଁ ସାର୍ଙ୍କୁ କହିଦେବି, ମୁଁ ସେ ଆଙ୍କରିଂ କରିବାକୁ ଯିବିନି। ତ ଇଏ କହିଲେ ଠିକ୍ ଅଛି, ଯଦି ନ ଯିବୁ ନାହିଁ। ତ ମୁଁ ମନା ବି କରିଦେଇଥିଲି, କରିଦେଇଛି। ସେ ଯେଉଁଦିନ ପ୍ରୋଗ୍ରାମ ସୁଟିଂ ଥିଲା ତା ପୂର୍ବଦିନ ରାତିରେ ମୁଁ ଶୋଇଛି, ମୁଁ ଦେଖୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରତ୍ନ ସିଂହାସନ ଉପରେ ବସିଛନ୍ତି, ଆଉ ମୁଁ ତଳେ ବହୁତ ପାଣି, ଆଉ ମୁଁ ସେ ପାଣିରେ ଠିଆ ହେଇଛି, ଠିଆ ହେଇକି ତାଙ୍କୁ ଚାହୁଁଛି। ବୋଧେ ସ୍ନାନ ପୂର୍ଣ୍ଣମୀ କଥା ବୋଧେ ମନରେ ଥିଲା କି କ'ଣ, ସେଇଥିପାଇଁ ଏତେ ଗୁଡ଼ିଏ ପାଣି ଖାଲି ମୁଁ ଦେଖୁଛି। ମୁଁ ହଠାତ୍ ପୁରା ଚମକି ପଡ଼ିଲି, ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି ବୋଲି। ମୋ ନିଦ ଭାଙ୍ଗିଗଲା, ମୁଁ ଉଠି ପଡ଼ିଲି। ତାପରେ ମୁଁ ମନେ ମନେ ଭାବିଲି, ମହାପ୍ରଭୁ ବୋଧେ ଆପଣଙ୍କର ସେବା କରିପାରୁନି ବୋଲି, ମାନେ ଯେତେବେଳେ ବି ମୁଁ ଏ କାର୍ଯ୍ୟକ୍ରମ କରେ ମୋତେ ଲାଗେ ଗୋଟେ ସେବା। ମୁଁ ଭାବିଲି ମହାପ୍ରଭୁ ବୋଧହୁଏ ଆପଣଙ୍କର ସେବା କରିପାରୁନି ବୋଲି ବୋଧହୁଏ ଏଭଳି ଦୁଃସ୍ୱପ୍ନ। ତ ମନ ବହୁତ କଷ୍ଟ ହେଲା, ମୁଁ ନିଜକୁ ନିଜେ ଭୟ ପାଇଗଲି, ବି ଆଶଙ୍କାରେ ରହିଲି, କାହିଁକି ମୁଁ ଏମିତି ସ୍ୱପ୍ନ ଦେଖିଲି, ଜଗନ୍ନାଥଙ୍କୁ ଦେଖୁଛି ପୁଣି ଏତେ ପାଣି ଭିତରେ ମୁଁ କାହିଁକି ଠିଆ ହେଇଛି। ତ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ମୁଁ ଭାବୁଛି କ'ଣ ଆର ହେଇଥାଇପାରେ ଅର୍ଥ। ଏମିତି ଭାବିବା ଭିତରେ ସକାଳୁ ସେଦିନ ସୁଟିଂ ଥାଏ, ତ ମୁଁ ଯିବିନି, ମନଟା ଟିକେ ଦୁଃଖ ଥାଏ। ତ ମୋ ହଜବେଣ୍ଡ ହଠାତ୍ ଆସି କହିଲେ, ତୁ ବାହାରି ପଡ଼, ଆମେ ଯିବା, ଆଜି ସୁଟିଂ ସାରିକି ପଳେଇ ଆସିବା। ମୁଁ ସେଇଠୁ ସାର୍ଙ୍କୁ ଫୋନ୍ ଲଗେଇଲି, ସାର୍ ସୁଟିଂ ପାଇଁ ଆଉ କେଉଁ ଆଙ୍କରକୁ କହିଛନ୍ତି କି? ସେ କହିଲେ ନାଇଁ ନାଇଁ, ମୁଁ ତ ଏଯାଏ ଠିକ୍ କରିନି, ମୁଁ ବି ସେଇଟା ସେକେଣ୍ଡ ହାଫ୍କୁ ପୋଷ୍ଟପୋନ୍ କରୁଛି, ଆଉ ତୁମେ ଆସିପାରିବ କି? ମୁଁ କହିଲି ହଁ ସାର୍, ମୁଁ ବାହାରିକି ଯାଉଛି। ତ ଆପଣ ବିଶ୍ୱାସ କରିପାରିବେନି, ମୁଁ ସେତେବେଳେ କେତେ ଯେ ଖୁସି ହେଇଗଲି। ମାନେ ମୁଁ କହିଲି ପ୍ରଭୁ ଯାହା ବି ହଉ, କିଞ୍ଚିତ ମାତ୍ରାରେ ହଉ ସେବା କରିବାର ସୁଯୋଗ ତ ଦେଉଛୁ। ତ କେତେ କଷ୍ଟ ବି ପଡ଼ୁ, ଆପଣ ଜାଣିନାହାନ୍ତି, ଯେତେବେଳେ ତାଙ୍କ କାମ କରିବାର ସୁଯୋଗ ଆସେ ନା, ଲୋଭଟା ବଢ଼ିଯାଏ, ଇଚ୍ଛାଟା ବଢ଼ିଯାଏ। ତାଙ୍କ ଭିତରେ ଗୋଟେ ଏମିତି ଅଦ୍ଭୁତ ଶକ୍ତି ଅଛି, ସେ ଶକ୍ତି ଯେଉଁ ବ୍ୟକ୍ତି ବି ତାଙ୍କ କାମ କରେ ତା ଭିତରକୁ ସଞ୍ଚରି ଆସେ। ମୁଁ ନିଜେ ଅନୁଭବ କରିଛି।
ମୁଁ ଯେତେବେଳେ କଲେଜ ଟାଇମ୍ରେ ପାଠ ପଢ଼ୁଥିଲି, ତ ମୋର ଏକ୍ଜାମ୍ ଆସିଥିଲା, ମୋର ସବୁ ଏକ୍ଜାମ୍ ସରିଥିଲା, ଲାଷ୍ଟ ପେପର୍ ବାକି ଥିଲା। ତ ସେଇ ଟାଇମ୍ରେ ମୋର ବହୁତ ଦେହ ଖରାପ ଥିଲା। ଘରେ କହିଲେ କି ତୁ ଏକ୍ଜାମ୍ ଦେ, ଯାହା ହେବ ଦେଖାଯିବ। ତ ମୁଁ କିଛି ପାଠ ପଢ଼ିନଥିଲି। ତ ସେଇ ଇଏରେ ମୁଁ ଗଲି ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ଦେବାକୁ ଗଲାବେଳେ କିଛି ତ ଆସୁନି, ଲେଖିବି କ'ଣ? ତାପରେ ଗୋଟେ ପେପର୍ ଯେମିତି ହେଲେ ଲେଖିବାର ଥିଲା, ଲେଖିଦେଲି। ତାପରେ ଘରକୁ ଆସିଲି। ରେଜଲ୍ଟ ବାହାରିବାର ଥିଲା 15 ଦିନ ପରେ। 15 ଦିନ ପରେ ଯେତେବେଳେ ରେଜଲ୍ଟ ବାହାରିଲା, ବହୁତ ସାଙ୍ଗମାନେ ଡାକିଥିଲେ। ତ ମୁଁ ଆଉ ମୋର ତ ଖରାପ ହେଇଛି ମୁଁ ଜାଣିଛି, ତ ଯିବି କ'ଣ ପାଇଁ, ଲାଜ ଲାଗିବ ସାଙ୍ଗମାନଙ୍କ ଆଗରେ। ତ ମୁଁ ଆଉ ଗଲିନି। ଠିକ୍ ମାସେ ପରେ ଯେତେବେଳେ ସାର୍ଟିଫିକେଟ୍ ମିଳେ ସମସ୍ତଙ୍କୁ, ମୁଁ ସେଇ ଟାଇମ୍ରେ ଯାଇଥିଲି। ତ ମୁଁ ସେଇ ଟାଇମ୍ରେ ଗଲାବେଳକୁ ମୋର ମନେ ଅଛି, ଯେଉଁମାନେ ଭଲ କରିଥାନ୍ତି ତାଙ୍କର ହିଁ ନାଁଟା ନୋଟିସ୍ ବୋର୍ଡ଼ରେ ଆସେ। ତ ମୋ ମା ବି ଜଗନ୍ନାଥଙ୍କର ବହୁତ ବଡ଼ ପାଗଳ, ସିଏ କହିବାକୁ ଗଲେ ଜଗନ୍ନାଥଙ୍କ ପାଇଁ। ସେ ଜଗନ୍ନାଥଙ୍କ ପାଇଁ ବହୁତ ଦୀପ ଫିପ ଦେଇଥିଲେ, ମୁଣ୍ଡିଆ ମାରିଥିଲେ। ତ ମା ବହୁତ ଠାକୁରଙ୍କୁ ଡାକିଥିଲେ ମୋ ପାଇଁ। ମୁଁ ବି ବହୁତ ମୁଣ୍ଡିଆ ମାରିଥିଲି, ପୁରୀ ବି ଯାଇଥିଲି। ତ ମାସେ ପରେ ମୁଁ ଗଲାବେଳକୁ ସାର୍ଟିଫିକେଟ୍ ଆଣିବାକୁ, ମୁଁ ତ ଜାଣିଛି ମୋର ଖରାପ ହେଇଛି, ମୁଁ ଏକୁଟିଆ ହିଁ ଯାଇଥିଲି, ମନେ ଅଛି ମୋର। ତାପରେ ମୁଁ କଲେଜ ଗଲାବେଳକୁ ଯିଏ ଭଲ କରନ୍ତି ନୋଟିସ୍ ବୋର୍ଡ଼ରେ ତାଙ୍କରି ନାଁଟା ଲେଖାଯାଏ। ତ ମୋର ମନ ଭଲ ନଥିଲା। ମୁଁ ଗଲାବେଳକୁ ମୋତେ କଂଗ୍ରାଚୁଲେସନ୍ ମୋ ସାର୍ମାନେ କହିଲେ। ମୁଁ କହିଲି କ'ଣ ପାଇଁ? ନା ତୁ ପାସ୍ କରିଯାଇଛୁ।
ମୁଁ କହିଲି, ସାର୍, ମୁଁ ପାସ୍ କରିଯାଇଛି। ତାପରେ ମୁଁ ପୁରା ଖୁସି ହେଇଗଲି। ତାପରେ ମୁଁ ଦେଖିଲା ବେଳକୁ ନୋଟିସ୍ ବୋର୍ଡ଼ରେ ଯେଉଁମାନେ ଭଲ କରିଛନ୍ତି ତାଙ୍କରି ନାଁ ହିଁ ଲେଖା ହେଇଛି। କିନ୍ତୁ ମୁଁ ଜାଣିପାରିଲିନି, ମୁଁ ଗୋଟେ ପେଜ୍ ଲେଖିଛି ଯେଉଁଠି ପାସ୍ ହେବା ଅସମ୍ଭବ, ସେଇଠି ମୁଁ ପାସ୍ କେମିତି ହେଲି? ମାନେ ଏତେ ବଡ଼ ଅନୁଭୂତି ମୋର। ମୁଁ ଜଗନ୍ନାଥଙ୍କ ପାଖରେ ଗଲି ଆଉ ପୁରୀ ଯାଇଥିଲି ଘର ଲୋକଙ୍କ ସହିତ, ମୁଣ୍ଡିଆ ବି ମାରିକି ଆସିଲି। ମାନେ ଏଇଟା ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ, ବହୁତ ବଡ଼ ଏମିତିଆ ଗୋଟେ ମୁମେଣ୍ଟ, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କଲି।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମୁଁ ଇନ୍ଦ୍ରଦ୍ୟୁମ୍ନ ପରି ରଜା ନୁହଁ ବା ସୁଦାମା ପରି କାରଙ୍କି ନୁହଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ବଡ଼ ଆଶା ମୋର ଆଶାରେ ଥାଉ, ବଡ଼ ଆଶା ମୋର ଆଶାରେ ଥାଉ, ଦେଖି ତୁମ ଚକା ଆଖି ଏଇ ମୋର ପ୍ରାଣ ପକ୍ଷୀ ବାହୁଡ଼ି ଯାଉ। ମହାଦ୍ରୁମରେ ଦେଇଛ ଦର୍ଶନ, ମହୋଦଧିରେ ଦେଇଛ ଦର୍ଶନ। ମହାଦ୍ରୁମରେ ଦେଇଛ ଦର୍ଶନ, ମହୋଦଧିରେ ଦେଇଛ ଦର୍ଶନ। ମୋର ଏତେ ଉଚ୍ଚତାକୁ ହାତ ନାହିଁ, ମୋର ଏତେ ଗଭୀରକୁ କାତ ନାହିଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ଏବେ ରିସେଣ୍ଟ ମୋ ଭାଗ୍ୟରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ତ ମୋ ହଜବେଣ୍ଡ ଯିଏ, ମୁଁ ଯେତେବେଳେ ଏଇ ଲାଇନ୍ରେ କାମ କରୁଥିଲି, ମୋ ହଜବେଣ୍ଡ ମୋତେ, ହଜବେଣ୍ଡଙ୍କ ସପୋର୍ଟ ମୋତେ ଫୁଲ୍ ମିଳୁଥିଲା। ତାଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ଲାଇନ୍ରେ ହିଁ କାମ କରୁଛି। ଆଜି ବି ଯେଉଁ ପରିସ୍ଥିତିରେ ଅଛି, ସେ ତାଙ୍କର ହିଁ ସବୁ ଅବଦାନ। ତ ଏବେ ଦିନେ ପୁଅ ହଠାତ୍ କ୍ୟାମ୍ପସ୍ ଜବ୍ ପାଇଲା। କ୍ୟାମ୍ପସ୍ ଜବ୍ ପାଇବା ପାଇଁ ପୁଅକୁ ଆମେ ଗଲୁ, ମୋ ହଜବେଣ୍ଡ, ମୁଁ, ଆମ ତାର ଯେତେକ ସାଙ୍ଗସାଥି ସମସ୍ତେ, ଆମେ ସମସ୍ତେ ମିଶିକି ଗଲୁ ତାକୁ ଛାଡ଼ିବା ପାଇଁ। ଗୋଟେ ଦିନ 2 ଦିନ ରହିଲୁ, ତାକୁ ଛାଡ଼ିଲୁ। ଛାଡ଼ିକି ଆସିକି ଜଷ୍ଟ ଗୋଟେ ଦିନ ଘରେ ପହଞ୍ଚିଛୁ। ସେଦିନ ରାତି ଭୋର ପହଞ୍ଚିଲୁ। ପହଞ୍ଚିକି ପୁଣି ଦିନ ଯାକ ଯେମିତି ଆମର ନୀତିଦିନର କାମ ତାକୁ ବି ସବୁ ସାରିଲୁ। ସାରିକି ସେ ଜଷ୍ଟ ଫେରିଲେ, ଇଭିନିଂରେ ଅଫିସ୍ ଯିବେ। ଇଭିନିଂରୁ ରାତିରେ ତାଙ୍କର ଡ୍ୟୁଟି ଥିଲା। ଡ୍ୟୁଟି ସାରିକି ଯେତେବେଳେ ସେ ସକାଳୁ ଫେରିଲେ, ଫେରିକି ଆସିକି ମୁଁ କଲ୍ କଲି ତାଙ୍କୁ 9ଟାରେ ଯେ ତମେ କାହିଁ ଏତେ ଲେଟ୍ କରୁଛ, ଆସିବ କେତେବେଳକୁ? ନା ହଁ, ଏବେ ବାହାରି ସାରି କାମ ସରିଲାଣି, ଏବେ ବାହାରିକି ଯାଉଛି। ତ ଯେତେବେଳେ କହିଲେ ବାହାରିକି ଯାଉଛି, ମୁଁ ସବୁଦିନ ତ ସେ ଆସନ୍ତି ଅଫିସ୍ ସାରିକି ମୋ ପାଖକୁ, ତ ଅଫିସ୍ ସାରିକି ଆସୁଛନ୍ତି, ବାଟରେ ହଠାତ୍ ତାଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଯିବ ମୁଁ କେବେ ବି ଭାବିନଥିଲି। ହଠାତ୍ ଗୋଟେ ପଛରୁ ଗୋଟେ ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ତାଙ୍କୁ ପିଟିଦେଲା। ଯେହେତୁ ତାଙ୍କର କିଛି ବି ହେଇନଥିଲା ସେଇ ସମୟରେ, ଆକ୍ସିଡେଣ୍ଟ, ହାତ ଖଞ୍ଜା ଖସି ଯାଇଥିଲା। ସେତିକି ବେଳେ ସବୁଠୁ ଗୋଟେ ବଡ଼ ଘଟଣା ଖୁସି ଲାଗୁଛି ଯେ ସେ ଜଗନ୍ନାଥଙ୍କ ଅଭଡ଼ା ତାଙ୍କୁ ଜଣେ ଦେଇଥିଲେ, ସେ ମୋ ପାଇଁ ନେଇକି ଆସିଥିଲେ। ଜଗନ୍ନାଥଙ୍କ ଅଭଡ଼ା ମୁଁ ଖାଇବି ବୋଲି ନିଜେ ବି ଖାଇନାହାନ୍ତି, କହିଲେ ନାଇଁ ଏକାଳେ ଯିବି, ଏକାଳେ ଆମେ ହଜବେଣ୍ଡ ୱାଇଫ୍ ମିଶିକି ଖାଇବୁ। ତ ସେ ଅଭଡ଼ାଟା ନେଇକି ଆସୁଥିଲେ। ନେଇକି ଆସିଲା ପରେ ତାଙ୍କର ଏ ଦୁର୍ଘଟଣା ଘଟିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଖୋର୍ଦ୍ଧା ହସ୍ପିଟାଲ ନେଇଗଲୁ। ଖୋର୍ଦ୍ଧା ହସ୍ପିଟାଲରୁ ଡକ୍ଟର କହିଲେ ନାଇଁ, ତାଙ୍କୁ ଏମ୍ସ ନେଇଯାଅ। ପୁଣି ଏମ୍ସ ନେଇକି ଆସିଲୁ। ଏମ୍ସରେ ବି ତାଙ୍କର ମୋ ଭାଇ ଅଛି ଜଣେ ଡକ୍ଟର, ସିଏ ବି ବହୁତ ଡକ୍ଟରଙ୍କ ସଙ୍ଗେ ଚିହ୍ନା ପରିଚୟ ହେଇକି ସବୁ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା। ଏକ୍ସରେ ବି କରାଗଲା। ଏକ୍ସରେ ରିପୋର୍ଟରୁ ଖାଲି ବାହାରିଲା ହାତ ଖଞ୍ଜା ଖସି ଯାଇଛି। ତ ହଠାତ୍ ବହୁତ କଷ୍ଟ ପାଇକି ତାଙ୍କ ଜୀବନଟା ବି ଚାଲିଗଲା। ସେଇ ଘଟଣା ମୁଁ ଆଜି ସମସ୍ତଙ୍କୁ କହୁଛି, ଯାହା ହଉ ଜଗନ୍ନାଥ ତାଙ୍କୁ ଏତେ ଶୀଘ୍ର ମୋ ପାଖରୁ ସିନା ନେଇଗଲେ, କିନ୍ତୁ ତାଙ୍କ ପାଖକୁ ସେ ନେଇଯାଇଛନ୍ତି। ସେଇଟା ସବୁଠୁ ମୋ ପାଇଁ ବଡ଼ ଗର୍ବର କଥା। କାରଣ ଗୋଟେ ସ୍ୱାମୀ ହଜବେଣ୍ଡ ସ୍ତ୍ରୀ ପାଇଁ ସେ ନେଇକି ଆସୁଛି ଅଭଡ଼ା, ତାଠୁ ଆଉ ମୂଲ୍ୟବାନ ଜିନିଷ କ'ଣ ହେଇପାରେ? ତ ସେଇଥିପାଇଁ ମୁଁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ଆପଣ ମୋ ସ୍ୱାମୀକୁ ସେମିତି ସବୁବେଳେ ଅମର କରିକି ରଖିଥାନ୍ତୁ, ମୁଁ ଯେମିତି ତାଙ୍କ ପାଖରେ ଚିରଦିନ ପାଇଁ ଏମିତି ରହିଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।